ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ପୁରୀ ଛଣା ହବ। ପୁରୀ ଛଣାରେ ଆମେ ଯାଉଛୁ ତେଲ ଆଣିବା ପାଇଁ ଯାଉଛୁ। ଆଉ ତେଲ ଆଣିବୁ, ଆଉ କଣ ଆଣିବା? ଖାଲି ତେଲ ଆଣିବା।
ପୁରୀ ଆଣିବା ଭାଇ।
ପୁରୀ ଦୋକାନ ମିଳିବନି।
ପୁରୀ ଦୋକାନ ମିଳିବ।
ଏ ସାଙ୍ଗ, କଣ ତମେ ଅଛ? ଭଲ ଅଛ? ହାଏ କରିଦେ ଟିକେ। ତମ ଘର ଆଡେ ଟିକେ ଗୀତଟା ଗାଇଦେଲ ଦେଖି।
ଘର ଆଡ଼େ କାଲି ଆସିବି ଜୀବନ।
ଚିକୁ, ତମ ଘର ଆଡେ ଗୀତଟା ଟିକେ ଗାଇଦିଅ।
ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ।
କଣ ପାଇଁ ଟେନସନ ନଉଛ ସାଙ୍ଗ? ସକାଳ ଧରୁ ଗୋଟେ ଆଜି ଗୋଟେ ଶିବରାତ୍ରିରେ ତମେ ଟେନସନ ନଉଛ? କଣ କରିବା ଭାଇ, ଗରିବ ଲୋକ ଖଟିଲେ ଖାଉଛୁ।
मैं गरीब हूँ, मैं गरीब हूँ।
ଆଉ ଯୋଉଦିନ ମୁଁ କାମ କରୁନି ସେଦିନ ଖାଇବା ବି ମୋର ବନ୍ଦ। ମୁଁ ଏତେ ଗରିବ ଯେ।
34,000 ଫୋନ ଧରିଛ, ଗରିବ ଲୋକ ତମେ।
34,000, ହଁ।
बंद करो, हाथ जोड़ के मैं।
ତ ସାଙ୍ଗମାନେ, ସବୁ ମିଛ, 34,000 ନାହିଁ।
ना, हमें कोड हमने कहाँ देखा है? तुमने जब पैसा दिया था तो दुकान वाला को।
ପଇସା ଦେଲା ବେଳୁ। ତ ଦେଖିପାରୁଛ ସାଙ୍ଗମାନେ, ଇଏ ସକାଳୁ ସକାଳୁ କେମିତି ଚାଉଳ ଧରିକି ଆସୁଛନ୍ତି ଆଉ ଲାଜ କରୁଛନ୍ତି। ଆଉ ଲାଜ କରନି। ଆଉ ଖାଇବା ପିଇବାରେ ଲାଜ କଣ? ତ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ଦୋକାନକୁ ତେଲ ଆଣିବା ପାଇଁ। ଆଉ କଣ ଚିକୁ ଟିକେ କହିଦିଅ।
ଶିବରାତ୍ରିରେ ଆମେ ଦେଖୁଛନ୍ତି ଆପଣମାନେ କେତେ ଟାଇମ୍ ହେଲାନି, ବେଳଟା ଗୋଟେ ଦେଖାଦିଅ। ଆଉ ଟାଇମ୍ କେତେ ହେଲାଣି, ଆମ ଅବସ୍ଥା ଟିକେ ଦେଖନ୍ତୁ। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି, କିଛି ହେଇନି।
ଟିକେ ଟିକେ।
ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଗାଧୁଛନ୍ତି। ଆମେ ଗାଧୁଆ ପାଧୁଆ କିଛି ନାହିଁ। ଆଉ ମନ୍ଦିର ଟିକେ ବି ଯିବା ପାଇଁ ଆମର ସକ୍ଷମ ହିଁ ଟିକେ ନାହିଁ।
ଆଉ ଟିକେ ଜୋର। ଜୋର ଆଉ ଟିକେ କୁହ, ଶୁଭିବନି ଏଟା ପାଟିରେ।
ଶୁଭିବନି।
ମାଇକି ବା ଆସିନି।
ଆମ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଜି ହଉଛି ଶିବରାତ୍ରି।
ବସ୍ତା ନା ବସ୍ତା?
ଏ ବସ୍ତା ନୁହଁ ବା, ଅବସ୍ଥା। ଆପଣମାନେ ଖାଲି ସେ ଅଲଗା ଚିନ୍ତା ଗୋଟେ ପଳଉଛନ୍ତି। ଆଉ ଆମ ଅବସ୍ଥା ଦେଖିପାରୁଥିବେ, ହାଲତ ଯୋଉଟା କି ହାଲତ କେମିତି ହେଇଛି ଆମର ହାଲତ। ଆଜି ହଉଛି ଶିବରାତ୍ରି। ଲୋକମାନେ ସକାଳୁ ଉଠିକି ମନ୍ଦିର ଫନ୍ଦିର ଯାଆନ୍ତି, କିନ୍ତୁ ଆମେ ସକାଳୁ ଉଠିକି ରୁମ୍ ସଫା କଲୁ। ରୁମ୍ ସଫା କରିବା ପରେ ପରେ ରୁମରେ ପିଲାମାନେ କହିଲେ, ନାଇଁ ପୁରୀ ଟିକେ କରିବା କରିବା। କଣ ମନେ ଅଛି? ସବୁ ହବ, ପୁରୀ ଟିକେ ହବ, ତରକାରୀ ଟିକେ ହବ।
ଆଉ
ଆଉ ପୋଟଳ କଷା ଯୋଉ କୁହନ୍ତି, ପୋଟଳ ତ ସେଇ ଏଠି ମିଳିବନି, କୁନ୍ଦୁରୁ ମିଳିବ। କୁନ୍ଦୁରୁ କଷା ଟିକେ ହବ।
ତ ସାଙ୍ଗମାନେ, ଏଇଟା ଗୋଟେ ସତ କଥା, ମାନେ ଏଇଠି ପୋଟଳ ଫୁଟଳ କିଛି ନାହିଁ।
ପୋଟଳ କହିଲେ କଣ ଜାଣିନାହାନ୍ତି?
ପୋଟଳ ବଦଳରେ ତା ସାନ ପୁଅ ଅଛି କୁନ୍ଦୁରୁ, ହେଲା।
ସାନ ଭାଇ।
ତ ଆମେ ତାକୁ ନେଇକି ଚଳିଯିବା, ଆଡଜଷ୍ଟ କରିଦେବା। ଆଉ ଏଇଠି କୁନ୍ଦୁରୁ ବହୁତ ଫେମସ। ଆମ ଜାଗାରେ ପୋଟଳ ଫେମସ, ଏଇଠି କୁନ୍ଦୁରୁ ଫେମସ। ଆଉ କଣ?
କୁନ୍ଦୁରୁ ଫେମସ।
ଏଇଟା ଫେମସ, ଏଇଟା ଫେମସ।
ଆଉ ଦେଖିବା, ଆପଣମାନେ ଯଦି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏତିକି ସପୋର୍ଟ କରନ୍ତୁ ନା ଆମ ଓଡ଼ିଶା ପିଲା ଯାଇକି ଆନ୍ଧ୍ରପ୍ରଦେଶରେ ଅଛି।
ଗୀତଟା ଟିକେ କରିଦିଅ, ଗୀତଟା ବାହାରି ଗଲା।
ଆଉ ଏତିକି ସପୋର୍ଟ କରନ୍ତୁ ଆପଣମାନେ।
ଭଲ ଗୀତ ବଜଉଛୁ ପରା।
उड़ना टेक हमको देखो नुआ भुआ से ले लोगो।
ଓ ଧୂଆଁ ଟେକ, ଏଟା ଧୂଆଁ ଟେକିବା ପାଇଁ କେହି ନାହାନ୍ତି। ଆଉ ଯେତେବେଳେ ରୁମରେ ଖିଆ ପିଆଟା ଆରମ୍ଭ ହବ, ସେତେବେଳେ ପୁଣି ଆପଣମାନଙ୍କୁ ନେଇକି ସେ ଜାଗାକୁ ପହଞ୍ଚା ହବ। ଆପଣ ଥୋଡ଼ା ସା ୱେଟ୍ कर दीजिए ପ୍ଲିଜ।
ତ ସାଙ୍ଗମାନେ, ଆଜି ଟୋଟାଲ ଦିନରେ କଣ କଣ କରାଗଲା, ପୁରା ଟୋଟାଲ ଜିନିଷ ଆଜି ଭିଡିଓରେ ଦେଖେଇଦବା। ଆଉ ଆମେ କଣ ଖାଇଲୁ, କଣ କେମିତି ଏନ୍ଜୟ
ओ भाई, मारो मुझे, मारो मारो मुझे, मारो मारो।
କଲୁ। ଆଉ ଆପଣଙ୍କର ତ ସେଥିରେ କିଛି ଏତେ ନଥିବ।
ଯିବା, ଆପଣଙ୍କୁ ଗୋଟେ ବଢିଆ ସୁନ୍ଦର ଜାଗାଟା ଦେଖାହବ, ଲଙ୍କା ବାରି ଏବଂ ଲେମ୍ବୁ ବାରି। ଦେଖିବେ ଆଜ୍ଞା, ଆପଣ ଆମ ଆଡେ ଦେଖିବେ, ଯେତିକି ଧାନ ଚାଷ କରାହଉଛି ଯୋଉଭଳି, ସେଇଭଳି ହିସାବରେ ପୁରା ଏଠି ଲେମ୍ବୁ ଚାଷକୁ ଲଙ୍କା ଚାଷ ଦେଖିବେ ଆଜ୍ଞା। ଆମ ଆଡେ ତ ଧାନ ମଣ୍ଡିରୁ ଗାଡି, ମଣ୍ଡିକୁ ଗାଡି ଲାଗେ, କିନ୍ତୁ ଏଠି ସେ ଲେମ୍ବୁ ବାରି ଏବଂ ମାନେ ଲଙ୍କା ବାରିକୁ ଗାଡି ପୁରା ଲାଗୁଛି। କେତେ କେତେ ଗାଡି, କେତେ ଗାଡି ଲାଗୁଛି, ସେଇଗୁଡାକ ବି ଦେଖାହବ। ଆପଣ ମାନେ ଖାଲି ସପୋର୍ଟ କରିବା କରନ୍ତୁ।
ये कोई तरीका है भीख मांगने का?
ଏଇଟା ଆମ ଓଡ଼ିଶା ପିଲା ଯାଇକି ଆନ୍ଧ୍ରପ୍ରଦେଶରେ ଅଛି, କଣ କରୁଛି, କେମିତି ଚଳୁଛି, ସେ ବାହାରକୁ ଆସିଲେ କେମିତି କଣ ଦୁଃଖ କଷ୍ଟ ଚଳୁଛି, ଆପଣମାନେ ବି ଟିକେ ଅନୁଭବ କରନ୍ତୁ। କାହିଁକିନା ଟିକେ ସପୋର୍ଟ ଟିକେ ଆମର ଦରକାର। ଆଉ ସାଙ୍ଗମାନେ କିଛି କହିବିନି, ଏତିକି ଦରକାର ଖାଲି ଆମର ସପୋର୍ଟ।
ତ ସାଙ୍ଗମାନେ, 12 ଘଣ୍ଟା ଡ୍ୟୁଟି କରିବା ପରେ ବି ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓରେ ମେହନତ ବି ଲାଗୁଛି, ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ପଡ଼ୁଛି, ପୋଷ୍ଟ କରିବା ପାଇଁ ପଡ଼ୁଛି। ମାନେ ଶୋଇବା ଟାଇମ୍ଟା ବାସ୍ ଖାଲି ମୋତେ ଖାଲି ଟିକେ ଯେଉଁ 6 ଘଣ୍ଟା ପରିକା ଯେଉଁ ଶୋଉଛି, ବାସ୍ ସେତିକି। ଆଉ ନହେଲେ ଟୋଟାଲ ଟାଇମ୍ ମାନେ ମୁଁ ବିଜି ରହୁଛି, ଫୋନରେ ଲାଗି ରହୁଛି, କାମ କରୁଛି। ହଁ।
6 ଘଣ୍ଟା ଶୋଇବା, ଡେ ଡ୍ୟୁଟି କଲା ମାନେ ଆସା ହଉଛି 6ଟା ବେଳେ, ରୋଷେଇ ବାସ ସାରିକିରି ମାନେ ସରିଲା ବେଳକୁ କିଛି ନହେଲେ ଖାଇଲା ବେଳକୁ 10ଟା ବାଜିଯାଉଛି। 10ଟା ପରେ ତ କୁଆଡ଼େ ଘର ସହିତ କଥା ହେବା, ଇଆଡ଼େ ସାଙ୍ଗସାଥି ପିଲାପିଲି, ଶୋଇଲା ବେଳକୁ ଯେମିତି ହେଲେ 12ଟା ପରେ।
12ଟା ପରେ।
12ଟା ପରେ ହେଇଯାଉଛି। 12ଟା ପରେ ହେଇଗଲେ ଅନୁମାନ କରନ୍ତୁ, ପୁଣି ଆମେ 5ଟା ବେଳେ ଉଠି ଯାଉଛୁ। ହେଲା, ଧରିନିଅ ଗୋଟେ କଥାକୁ, 1 ବଜେ ଆମେ ଶୋଇଲୁ, 5ଟାରେ ଉଠିଲୁ, ଉଠିକି ପୁଣି ଚାଲ ଡ୍ୟୁଟି। कंपनी से रूम, रूम से कंपनी, हमारा तो ये दुनिया जिंदगी हमारा ये वाला है।
ହଁ ସାଙ୍ଗମାନେ, ମାନେ ମାସ ମାସ ନେଇକି ଆମେ ଘରକୁ ଯାଉନୁ।
ଆଉ କଣ କହିବା, ଏଇ ଦୁନିଆ ପ୍ଲାଷ୍ଟିକ ପାନିଆ, ଏଇ ଦୁନିଆ ପ୍ଲାଷ୍ଟିକ ପାନିଆ।
ତ ଆମ ସାଙ୍ଗ ଗୋଟେ ବଢିଆ କଥାଟେ କହିଲେ, ଏଇ ଦୁନିଆ କଣ?
ପ୍ଲାଷ୍ଟିକ ପାନିଆ।
ପ୍ଲାଷ୍ଟିକ ପାନିଆ। ଆଉ ପ୍ଲାଷ୍ଟିକ ପାନିଆ ପରିକା ଆମେ ପୁଅ ପିଲାମାନେ ସବୁ ୟୁଜ ହଉଛୁ।
हाँ, ये बड़ी अच्छी बात कही आप।
ଆମେ ଅଛୁ ଯେମିତିକି ଆମେ ପାନିଆଟାକୁ ୟୁଜ୍ କରୁଛନ୍ତି, ୟୁଜ୍ କରିକି ପୁଣି ତା ଜାଗାରେ ଥୁଅନ୍ତି। ପୁଣି ସମୟ ପୁଣି ଦରକାର ହେଲେ ଆମର ତାର ଯଦି ସାହାଯ୍ୟ ଆମ କିଛିଟା ଗୋଟେ ଦରକାର ହଉଛି, ପୁଣି ତାକୁ ଆଣିଲା ଭଲ ରାଖି ଦେଲେ, ଟିକେ ମୁଣ୍ଡ କୁଣ୍ଡେଇ କୁଣ୍ଡା ଦେଲେ, ପୁଣି ତାକୁ ଥୋଇଦେଲେ, ହେଲା।
ଏତେ କଥା ଆମ ସାଙ୍ଗ କହିଲେ, କିନ୍ତୁ ମୋର ଏତେବେଳେ ଆଗେ ମନେ ପଡୁନି ମୁଁ ଭିଡିଓର ପ୍ଲେ ବଟନକୁ ଦବେଇଛି କି ନାହିଁ।
कौन है ये लोग? कहां से आते हैं ये?
ଦେଖି ଦଉଛି। ତ ଫ୍ରେଣ୍ଡସ୍, ଚାଲୁଛି ଚାଲୁଛି, ଭିଡିଓର ପ୍ଲେ ବଟନ ଚାଲିଛି।
ହଉ, ଆପଣମାନେ ତ ଆପଣମାନେ ଘରେ ଅଛନ୍ତି, କିଏ ମନ୍ଦିର ଯାଇଥିବ, କିଏ ଉପବାସ କରୁଥିବ। ଆଉ ସାଙ୍ଗ, ଆମେମାନେ ତ ବାହାରେ ରହୁଛୁ, ଉପବାସ କରିପାରିବୁନି। ଫିର ବି ଠାକୁରଙ୍କ ପ୍ରତି ଟିକେ ମାନିକି ଚଳିବା, ଆମିଷ ଫାମିଷ ନାହିଁ। ଆଉ ମଦ ପାଣି ତ ଆମେ ପିଆପିଇ କରୁନୁ କେବେ।
प्लीज, ये अच्छा नहीं, ये अच्छा नहीं।
ଆଉ ଆଇଁଷ ବାକି ଆମିଷ ଆଜି ଖାଇ ହବ ନାହିଁ, ଶିବରାତ୍ରି ହଉଛି ଆଜି। ଫିର ବି ଟ୍ରାଏ କରୁଛୁ, ସନ୍ଧ୍ୟାବେଳେ ଏଠି ପାଖରେ ଗୋଟେ ଶିବ ମନ୍ଦିର ଅଛି, ଯାଇକି ଆପଣମାନଙ୍କୁ ଦେଖେଇବୁ ଏପଟର ମନ୍ଦିର ଫନ୍ଦିର ଗୁଡା କେମିତି। ୟେସ୍, ଆପଣ କଣ କରୁଛନ୍ତି ସେଇଠି କାଠ ସେ ଜରି ଭିତରେ? ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଦୋକାନ ପାଖକୁ ପଳେଇ ଆସିଲୁ। ଆଉ ଦୋକାନରୁ କିଛିଟା ଗୋଟେ ନେଇଗଲେ ପୁରୀ ଆଡ଼େ।
ହାତ କାଟିଗଲା ନା ଟିକେ ଟିକେ।
ପୁରୀ ତରକାରୀ ହବ।
ବିମଲ ପାଇ ଯାଉଛନ୍ତି।
ବିମଲ ଦାନ୍ତ ରଚିଯିବ ସାଙ୍ଗ, ବିମଲ ଖାଆନ୍ତୁନି, ଦାନ୍ତ ରଚିଯିବ।
ତେଲ ସରିଗଲା ଖୋଜିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୋକାନରେ କେମିତି ସକାଳୁ ସକାଳୁ ଭିଡ଼ ଲାଗିଛି।
ଯୁଡ଼େ 5 11।
ମାନେ ଏଇଠି ଯିଏ ଦୋକାନ ଦବ ସେ ବହୁତ ପଇସା ଇନକମ କରୁଛି, ମାନେ ଏଇଠି ଯିଏ ଦୋକାନ ଦେଇକି ରହିଛି।
ଦିନକୁ କମ ସେ କମ ଟଙ୍କିକେ।
ଟଙ୍କିକେ।
ହଁ, ଦିନକୁ ମାନେ ଆପଣମାନେ ହିସାବ କରନ୍ତୁ, ଦିନକୁ ଟଙ୍କିକେ ହେଲେ 60 ଦିନକୁ କେତେ କେ ହଉଛି।
ଆଉ ଖାଲି ପଇସା ହିଁ ପଇସା।
ତେଲ 1 ଲିଟର।
ହ୍ୟାଲୋ। କାଜଲ ଜି, ଓଇ, ତୋର ବ୍ଲଗ ବନା ହଉଛି, 50,000 ଲୋକ ଦେଖିବେ, ହାଇ କର।
50,000 ଲୋକ ଆପଣ ଲେଖିବେ ଭିତରେ ଟିକେ ଦେଖନ୍ତୁ।
ଗୋଟିଏ ଦୋକାନ।
ଆମ ମୋବାଇଲ 40,000 ଦେଇ କଣ ମାହାଳିଆ ଧରାଇବି?
ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଭିଡ଼ ରହିଛି। ଆଜି କମ୍ପାନୀ ଛୁଟି ଅଛି, ସବୁ ପିଲାମାନେ ଛୁଟି ନେଇଛନ୍ତି। ମାନେ ରାତିରେ ଶୋଇଲା ବେଳେ ବି ରୁମ୍ରେ ବି ଟିକେ ମାନେ ରୁମ୍ରେ ଅଧିକ ଲୋକ ରହିବେ ତ ଶୋଇବାରେ ବି ଅସୁବିଧା ହବ। ଠିକ ଅଛି। ତ ଗୋଟେ ସାଇଡରେ ଦେଖୁଛନ୍ତି ଯେ ନା ମୁଁ ବ୍ଲଗ ବନଉଛି ନା କଣ ବନଉଛି।
क्या कर रहे रे?
ତ ଫ୍ରେଣ୍ଡସ୍, ଏପଟ ସାଇଡରେ ଆହୁରି ପିଲାମାନେ ସମସ୍ତେ ଅଛନ୍ତି। ହ୍ୟାଲୋ, ଟିକେ ଚେହେରାଟା ଟିକେ ଦେଖେଇ ଦିଅ। ଇସି ଲାଜ। ଆରେ ବ୍ଲଗ ବନୁଛି। ତ ଫ୍ରେଣ୍ଡସ୍, ଏପଟ ସାଇଡରେ କେନାଲ ଅଛି, ଏଟା ଦୋକାନ ପଛପଟ ସାଇଡରେ ଅଛି। ହ୍ୟାଲୋ ମିଥୁନ ଭାଇ, କଣ କେମିତି ଅଛ ତମେ? ଭଲ ଅଛ?
ଆରେ, ଶିବରାତ୍ରି ଅବସରରେ କିଛି ଆମ ସାଙ୍ଗମାନଙ୍କୁ କିଛି କହିବନି ତମେ?
ଶିବରାତ୍ରି ଗଲେ ଜଣା ପଡିବ କଣ କହିବା ଆଉ। ଏବେ ଆଉ କଣ, ଏବେ କିଛି ବ୍ୟବସ୍ଥା ହେଇନି।
ଟିକେ କିଛି କହିଦିଅ।
ଏବେ କିଛି ବ୍ୟବସ୍ଥା ହେଇନି ପରା କହିବାକୁ।
ହାପି ଶିବରାତ୍ରି କହିଦିଅ।
ମେନି ମେନି ମହାଶିବରାତ୍ରି।
ଆଉ?
ଶିବଙ୍କ କଣ ହେଲା?
ଶିବଙ୍କ ମହାଶିବରାତ୍ରିରେ।
ମହାଶିବରାତ୍ରିରେ ଶୁଭେଚ୍ଛା ଓ ଶୁଭକାମନା।
ଆଉ?
ଆପଣମାନେ ମନ୍ଦିର ଯାଆନ୍ତୁ ଓ ଶିବଙ୍କୁ ଦର୍ଶନ କରି ଦୀପ ଆଳତି କରନ୍ତୁ। ଏତିକି ତ, ଆଉ କଣ?
ଦୀପ ଆଳତି ଲଗାଇକି ଆପଣମାନେ ଭଗବାନଙ୍କ ଆଗରେ ଆପଣ ନିଜଙ୍କର ମନସ୍କାମନା
ମନବାଞ୍ଛା ପୂରଣ କରନ୍ତୁ। ଓକେ।
ଠିକ ଅଛି।
ଆପଣମାନେ ଖୁସି ତ? ଆଉ ସେ ବାବୁ ବଇଛି ତ, କିଛି କହୁନାହାନ୍ତି। ଥରେ ପାଟି ଖାଉଥିଲେ ନେ ସେଠି ନେ ତା ବାବୁ ଖାଲି ବହି।
କହିଦିଅ।
କଣ କହିବା?
କଣ ଆଜି କଣ ଗ୍ୟାସ୍ ଆଣିଛ ନା କଣ?
ହଁ, ଗ୍ୟାସ୍ ଅଣା ହେଇଛି।
କଣ କ୍ୟାଣ୍ଟିନରେ ନାହିଁ?
କ୍ୟାଣ୍ଟିନ ଏବେ ଛୁଟି ପରା।
ଓହୋ, ଆଜି ରୋଷେଇ କରି ଖାଇବ। ଏଇଗୁଡା ତ ଲୋକ ଦେଖିବେ ଆଉ।
ଏଠି ଆମେ ନଉଛୁ ପୁରୀ ଛାଣିବା ପାଇଁ। ଆମେ ତେଲ ପାଇଁ ଆସିଥିଲୁ, ପୁରୀ ଛାଣିବୁ, ଲେକିନ ये क्या है?
ऑयल है, गोल्ड ऑयल।
गोल्ड ऑयल। ये थोड़ा देखो ना, पिक्चर को देखो।
ବରା ବରା।
हम ବରା ଛାଣିବା।
ଟିକେ ଟିକେ ଟିକେ।